ନମସ୍କାର। ଆଜି ଆମେ ରାଶି ଲଡ଼ୁ ବିନା ଚିନି ବା ଗୁଡ଼ରେ ତିଆରି କରିବା ଶିଖିବା। ଏହି ଲଡ଼ୁ ଡାଇବେଟିସ୍ ପେସେଣ୍ଟ ଆରାମସେ ଖାଇପାରିବେ। ଏଥିରେ ଆଇରନ୍ ଆଉ କ୍ୟାଲସିୟମର ମାତ୍ରା ଭରପୁର ଅଛି, ସେଥିପାଇଁ ଏହା ଛୁଆମାନଙ୍କୁ ଦେଲେ ବହୁତ ଫାଇଦା କରେ। ଏହି ଲଡ଼ୁ ତିଆରି କରିବା ପାଇଁ ଆମକୁ ମୁଗଫଲି ବା ବାଦାମ, ରାଶି ଓ ଖଜୁରୀ ଦରକାର ହୁଏ। ଖଜୁରୀରେ ଆମେ ଚୋପା କାଢ଼ି ଦେଇଛେ। ମୁଗଫଲିକୁ ଆମେ ମାଇକ୍ରୋ ଓଭନରେ ରଖି ରୋଷ୍ଟ କରିବା। ଆପଣ ଚାହିଁଲେ କଢ଼େଇରେ ବି ଭାଜି ପାରନ୍ତି। ମାଇକ୍ରୋ ଓଭନରେ ଏହା ସହଜରେ ଭାଜି ହେଇଯାଏ। ବାସ୍, ମାଇକ୍ରୋ ଓଭନରେ ଏଇ ଧ୍ୟାନ ରଖିବାକୁ ପଡ଼ିବ କି ମଝି ମଝିରେ ଏହାକୁ ଟିକେ ଏଭଳିଆ ଚଲାଇ ନେବା। ଏହାକୁ 40 ଡିଗ୍ରୀ ସେଲସିୟସରେ 2 ମିନିଟ୍ ପାଇଁ ଆମେ ରୋଷ୍ଟ କରିଛେ। ରାଶିକୁ ବି ସେଇଭଳିଆ ଆମେ ରୋଷ୍ଟ କରିନେବା। ତାପରେ ସେଇ ମୁଗଫଲିକୁ ଗୋଟେ କପଡ଼ାରେ ପକାଇ ତାକୁ ଭଲ ଭାବେ ଉପର ଆଡ଼ୁ ହାତରୁ ମନ୍ଥି ନେବା। ମନ୍ଥିଲେ ଆମର ଚୋପା ସବୁ ବାହାରିଯିବ। ତାପରେ ଏହା ଯେଉଁ ବଳକା ଅଳ୍ପ ଚୋପା ଅଛି, ତାକୁ ହାତରେ ଭଲରେ ମନ୍ଥିକି କାଢ଼ି ନେବା। ତାପରେ ଏହାକୁ ପ୍ଲେଟ୍ରେ ପକାଇ ଆମେ ଚଲାଇବା, ତାର ସବୁ ଚୋପା ଉପରକୁ ଆସିଯିବ। ଏହାକୁ କାଢ଼ି ନେବା। ତାପରେ ଏହାକୁ ଗ୍ରାଇଣ୍ଡରରେ ପକାଇ ଏକଦମ ଅଳ୍ପ ସମୟ ପାଇଁ ହାଲକା ଚଲାଇବା। ବେଶୀ କଲେ ଏହା ପାଉଡ଼ର ହେଇଯାଏ। ସେଥିପାଇଁ ଧ୍ୟାନ ରଖିବାକୁ ପଡ଼ିବ ଯେ ଏକଦମ ହାଲକା ଏହାକୁ ଚଲାଇବା। ରାଶିକୁ ବି ସେଇଭଳିଆ ଏକଦମ ହାଲକା ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆମେ ଖଜୁରୀକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଖଜୁରୀ ମଝି ମଝିରେ ଟିକେ ଚଲାଇ ନେବା ଆଉ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଭଳିଆ ଆମର ଖଜୁରୀ ଏକଦମ ପେଷ୍ଟ ଟାଇପ୍ର ହେବା ଦରକାର। ତାପରେ ଏଥିରେ ଆମେ ରାଶି ଓ ମୁଗଫଲି ଗୁଣ୍ଡ ପକାଇ ଭଲ ଭାବେ ମିଶାଇବା। ଏଥିରେ ଆମେ ଘିଅ ପକାଇବା। ଆପଣ ଚାହିଁଲେ ଏଥିରେ 4-5 ସ୍ପୁନ୍ ଘିଅ ପକାଇବେ। ଏଠାରେ ଆମେ କେବଳ ଗୋଟେ ସ୍ପୁନ୍ ଘିଅ ପକାଇଲେ ଓ ଏହାକୁ ଆମେ ଲଡ଼ୁ ବନାଇବା। ଆପଣ ଚାହିଁଲେ ଏଥିରେ ଅଳେଇଚ ଗୁଣ୍ଡ କରି ପକାଇ ପାରିବେ। ଏଥିରୁ ଲଡ଼ୁର ବାସ୍ନା ବହୁତ ଭଲ ଲାଗେ। ଏଇଭଳି ଭାବେ ଆମେ ଲଡ଼ୁ ତିଆରି କରିବା। ଆମର ଲଡ଼ୁ ତୟାର ହୋଇଗଲା। ଏହାକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।